ଖାଉନାହାନ୍ତି ଏଠି, ଖାଉଛନ୍ତି ବଳରାମ। କ'ଣ?
ଇଏ ଆଇରନ୍ ମ୍ୟାନ୍।
ବାପରେ ବାପ!
Indian army the iron.
Iron ଆମେ ଛୋଟବେଳେ ପଢୁଥିଲେ RABBIT। Guys, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs। କାଲି ଭିଡ଼ିଓରେ କମିଟମେଣ୍ଟ କରିଥିଲି କି ଗୋଟେ ସ୍ପେଶାଲ ଜାଗାକୁ ଯିବାର ଅଛି, ଯେଉଁଥିପାଇଁ କି କାଲି ଟିକେ ସମୟ ହେଲାନି, ଯାଇପାରିଲୁନି। ଏବେ ଆମେ ରେଡ଼ି ହେଇ ପଳେଇ ଆସିଛୁ। ସମୟ ବର୍ତ୍ତମାନ 11:30 ହେଇଛି। ଏବେ ଯିବା ଆମେ ସ୍ପେଶାଲ ଜାଗାକୁ, ଆଉ ଗଲା ପରେ ଦେଖିବା କ'ଣ ଅଛି ସେଠି। ଏବେ ଆମର ଟ୍ୟାକ୍ସି ବୁକିଂ ହେଇଛି, କିଛି ସମୟ ମଧ୍ୟରେ ଆସି ଟ୍ୟାକ୍ସି ପହଞ୍ଚିଯିବ। ସଡ଼ୁ ତାଙ୍କର ଏଠି ରେଡ଼ି ହେଇଛନ୍ତି, ଖାଲି ଟ୍ୟାକ୍ସିରେ ବସି ବୁଲିବେ ଖାଲି, ଆଉ କିଛି ନାହିଁ ତାଙ୍କର। ଟ୍ୟାକ୍ସି ପଳେଇ ଆସିଛି, ଆମେ ଟ୍ୟାକ୍ସିରେ ବସି। ଦେଖନ୍ତୁ ହାଇଦ୍ରାବାଦ ମେଟ୍ରୋ। କେବେ ଟାଇମ୍ ହେଲେ ମେଟ୍ରୋ ବି ଦିନେ ବୁଲିବା ଆଉ ମେଟ୍ରୋ ଉପରୁ ଦେଖିବା ସିଟିର ଭ୍ୟୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ଜାଗାର ନାଁ ଆପଣଙ୍କୁ କହୁଥିଲି। ଏ ଜାଗାର ନାଁ ହେଉଛି ଶିଳ୍ପାଲାମ। ଏଇ ଜାଗାକୁ ମୁଁ ଆସିବି ବୋଲି କାଲି ଆପଣଙ୍କୁ କହୁଥିଲି। ଏଠି ବୁଲିବା ପାଇଁ ବହୁତ ଭଲ ଜାଗା ଅଛି, ତାପରେ ଭିତରେ ସପିଂ ବି କରିପାରିବେ, ମସ୍ତ ଜାଗା ହେଇଛି। ଭିତରେ ତ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଗଲା ପରେ ଭିତରେ ଦେଖିବା କ'ଣ ହେଇଛି। ଚାଲନ୍ତୁ ଯିବା। ସବୁଦିନ ପରେ ସଡ଼ୁ ଭାଇ ଟିକେଟ୍ କଲେ। ଆମ ଦୁଇ ଜଣଙ୍କର ବର୍ତ୍ତମାନ ଟିକେଟ୍ ହେଇଯାଇଛି, ଭିତରକୁ ଆମେ ଏଣ୍ଟ୍ରି କରିବୁ। ସଡ଼ୁ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିଲେଣି। ଏଠି ସବୁ ଆମର ଟ୍ରାଇବ୍ କଲଚର୍, ତାପରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ସବୁ ଜିନିଷ ପ୍ରକାର ସେ ସବୁ ସେଇ ଟାଇପ୍ର ଏଇଟା ବନିଆଯାଇଛି। ଗୋଟେ ପାର୍କ ବି ଅଛି, ଦେଖନ୍ତୁ। ସେଇଠି ଦେଖନ୍ତୁ କେମିତି କେତେ ବଡ଼ ବଡ଼ ସବୁ ମାଠିଆ ହେଇଛି, ତା ଦେହରେ ସବୁ ଫୁଲ ଗଛ ଲାଗିଛି। ବହୁତ ଗୋଟେ ସୁନ୍ଦର ଲେକ୍ ଟାଇପ୍ର ବନାଯାଇଛି, ଯେଉଁଠି ବୋଟିଂ କରିବା ପାଇଁ ବି ବହୁତ ସୁନ୍ଦର ହଂସ ଟାଇପ୍ର ବୋଟ୍ ତିଆରି କରାଯାଇଛି। ଏଠି ଆପଣ ବୋଟିଂ କରିପାରିବେ। ତାପରେ ଏଠି ଦେଖନ୍ତୁ ଗୋଟେ ଛୋଟ ବ୍ରିଜ୍ ବି ମଧ୍ୟ ଅଛି। ଆଉ ଏଇ ଯେଉଁ ଲେକ୍ ଟାଇପ୍ର ଦେଖୁଛନ୍ତି, ଆ ଦେହରେ ବହୁତ ସାରା ମାଛ ଅଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଠି ଦେଖନ୍ତୁ କେତେ ସାରା ମାଛ ଏଠି ପହଁରୁଛନ୍ତି। ଆମେ ଯିବୁ ଏବେ ସେ ବ୍ରିଜ୍ ପାଖକୁ। ସଡ଼ୁ କହୁଛନ୍ତି ରିଲ୍ସ ବନେଇବେ, ଦେଖିବା କେମିତି ରିଲ୍ସ ବନାନ୍ତି ବ୍ରିଜ୍ ଉପରେ। ଗୋଟେ ମୁଣ୍ଡରେ ଏଠି ଲାଗିଛି ଗୋଟେ ଡିଜାଇନ ହେଇକି। ଗୋଟେ ସ୍କୁଲ ପିଲାମାନେ ତାଙ୍କର ପିକନିକ୍ ଆସନ୍ତି, ବୁଲିବାରେ ବ୍ୟସ୍ତ। ଦେଖନ୍ତୁ କେତେ ଛୋଟ ଛୋଟ କୁକୁର ଛୁଆ ଭିତରେ ଅଛନ୍ତି, ବହୁତ ଖୁସି ଲାଗୁଛି ଦେଖିଲେ, ପୁରା ପାଖକୁ ପଳେଇ ଆସୁଛନ୍ତି। ଏଇ ଟାଇପ୍ର ଜିନିଷ ସବୁ ଏଠି ତିଆରି କରିକିରି ସବୁ ଷ୍ଟୋର୍ କରାଯାଉଛି। ଦେଖନ୍ତୁ ପୁରା ପୁରୁଣା କାଳିଆ ଜିନିଷ। ଏସବୁ କାଠରେ ପ୍ରସ୍ତୁତ ହେଇଛି। ଏସବୁ ଟୋଟାଲି କାଠ, ତାପରେ ଆକୁ କଲରିଂ କରାଯାଇଛି। ଏଇ ମୂର୍ତ୍ତିଟା ସ୍ପେଶାଲି ବହୁତ ସୁନ୍ଦର ଲାଗୁଛି ମୋତେ। ଆମେ ଆସିଥିଲୁ ସେ ବ୍ରିଜ୍ରେ ଚଢ଼ିବା ପାଇଁ, ହେଲେ ସେ ବ୍ରିଜ୍ ଏଠୁ ବନ୍ଦ ଅଛି, ବନ୍ଧା ହେଇଛି କୌଣସି କାରଣରୁ ବୋଧେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ବ୍ରିଜ୍ କି ଯାଇ ହେବନି। ସଡ଼ୁଙ୍କ ମନ ଭାରି ଦୁଃଖ ହେଲା। ସଡ଼ୁ, କ'ଣ ହେଲା? ମନ ଦୁଃଖ ତମର, ସେ ବ୍ରିଜ୍ କି ଯାଇପାରିଲନି ବୋଲି?
ମନ ବହୁତ ଦୁଃଖ।
ସେଇ ବ୍ରିଜ୍ କି ନ ଯାଇପାରିଲେ ବି ଆମେ ଆଉ ଗୋଟେ ଛୋଟ ବ୍ରିଜ୍ ପାଖରେ ଆସି ପହଞ୍ଚିଛୁ। ଦେଖନ୍ତୁ ବହୁତ ଛୋଟ ବ୍ରିଜ୍ଟେ ଅଛି। ସେ ବ୍ରିଜ୍ରେ ଚଢ଼ିକି ଆମେ ଯିବା ସେ ପଥର ପାଖକୁ, ସେଠି କ'ଣ ଅଛି ଦେଖିବା। ସେଠିକି ତ ଯାଇ ହେବନି, କାହିଁକିନା ଏଠି ଲେଖା ହେଇଛି କି "Please do not cross the barricade." ଉପରେ ଦେଖନ୍ତୁ ଗୋଟେ ପଥର କରି ରଖାହେଇଛି। ଚାଇନାରେ ଯେଉଁ ଟାଇପ୍ର ଥାଆନ୍ତିନି ଆମର ଡ୍ରାଗନ୍ ଟାଇପ୍ର ସବୁ, ସେଇଠି ଗୋଟେ ଜିନିଷ ସେମିତି ରଖାହେଇଛି। ୟା ଭିତରକୁ ଆସିବା ପାଇଁ ଆପଣଙ୍କୁ ପର୍ ପର୍ସନ୍ 60 ଟଙ୍କା ଟିକେଟ୍ ପଡ଼ିବ। ତାପରେ ଆ ଭିତରେ ବହୁତ କିଛି କିଣାକିଣି କରିବାକୁ ଅଛି, ସପିଂ କରିବାକୁ ଅଛି। ଆପଣ ଆ ଭିତରେ ସପିଂ କରିପାରିବେ, ବୁଲିକି ଭଲ ଭଲ ଜାଗା ସବୁ ଦେଖିପାରିବେ। ଆମର ତ କିଛି ସପିଂ କରିବାର ନାହିଁ, ଆମେ ହେଲୁ ବ୍ୟାଚଲର ବାନା ପାତ୍ରା ପିଲା। ଆମେ ଖାଲି ଆସି ବୁଲିବୁ, ଏମିତି ବୁଲିକି ଭିଡ଼ିଓ ଫିଡ଼ିଓ ବ୍ଲଗ୍ ସୁଟିଂ କରିବୁ, ତାପରେ ଯିବୁ। ସେପଟେ ଗୋଟେ ଗାଡ଼ିଆଟି ଅଛି, ଦେଖନ୍ତୁ, ତା ଦେହରେ ପଦ୍ମ ଫୁଲ ଫୁଟିଛି, ଏଇଠି ଦେଖାଯାଉଛି ସବୁ। ଆକ୍ଚୁଆଲି ଏଠିକି ଆମେ କାଲି 3ଟା ବେଳେ ଆସିବା କଥା, କିନ୍ତୁ ସେ ସଡ଼ୁ ଟିକେ ବ୍ୟସ୍ତ ରହିଯାଇଥିଲେ, ତାପରେ ମୋର ବି ଟିକେ କାମ ପଡ଼ିଗଲା, ଆଉ 3ଟା ବେଳେ ଆସି ହେଲାନି। ସେଥିପାଇଁ ଆଜି ମୋର ତ ଛୁଟି ଅଛି ମଙ୍ଗଳବାର, ସେଥିପାଇଁ ସକାଳୁ ଉଠି ଗାଧେଇ ପାଧେଇ ଟିଫିନ୍ ଫିଫିନ୍ କରି ଆମେ ଦୁଇ ସଡ଼ୁ ବାହାରି ଆସିଲୁ ବୁଲିବାକୁ। ସାମ୍ନାରେ ଗୋଟେ ଗାଡ଼ିଆ ଅଛି, ସେ ଗାଡ଼ିଆରେ ହଂସ ବି ଅଛନ୍ତି, ବତକ ହଂସ। ଦେଖନ୍ତୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ସେଠି ପହଞ୍ଚୁଛନ୍ତି ବତକ। ଏଠି ଭାଇ ବିଶ୍ୱାସ କରିପାରିବେନି, ଏଠି କଇଁଚ ବି ଅଛନ୍ତି। ଦେଖନ୍ତୁ ମୁଁ କଇଁଚ ଦେଖିନଥିଲି, ଏବେ ସେ ହଂସକୁ ଦେଖିଲା ବେଳେ ଏଠି ଗୋଟେ ପଥର ଅଛି ଆଉ ସେ ପଥର ଉପରେ କଇଁଚ ବସନ୍ତି। ଦେଖନ୍ତୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଏଠି ଦେଖନ୍ତୁ କଇଁଚ ବି ଏଠି ବସନ୍ତି। ମାଛ ବି ଏଠି ବହୁତ ସାରା ମାଛ। ମାଛ ସବୁ କ'ଣ କହିଲେ ପୁରା ଭାକୁର ମାଛ ପୁରା ଦେଖାଯାଉଛନ୍ତି। ଇଚ୍ଛା ହୁଅନ୍ତି ଧରିକି ନେଇକିରି ରୁମ୍ରେ ପୁରା କଷିକିରି ଖାଇବାକୁ। ଭିତରେ ଗାଡ଼ି ମଧ୍ୟ ଚାଲିଛି, ହେଲେ ବାହାର ଲୋକଙ୍କୁ ଆଲାଉ ନାହିଁ, କେବଳ ତାଙ୍କ ମେଣ୍ଟେନାନ୍ସ ପାଇଁ ଅଫିସିଆଲି ଯେଉଁ ଗାଡ଼ି। ତା ଭିତରେ ପପକର୍ନ ପଏଣ୍ଟ ବି ଅଛି, ଆପଣ ଏଠୁ ପପକର୍ନ ନେଇ ବି ଖାଇପାରିବେ। ସଡ଼ୁ କ'ଣ କହିଲେ ସେପଟେ ଉପରକୁ ଯିବା, ଉପରେ କ'ଣ ଭଲ ଜିନିଷ ଅଛି ଦେଖିବା। ସିଏ ଆଗରେ ଯାଇକି ଦେଖିକି ଆସୁଛନ୍ତି ଭାରି, ଚାଲନ୍ତୁ। ବହୁତ ବଢ଼ିଆ ବଢ଼ିଆ କଳାକୃତି ସବୁ ତିଆରି କରାଯାଇଛି।
ଏଠି ଦେଖନ୍ତୁ, ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଅଛି। ପଦ୍ମ ଫୁଲ ଭିତରେ ବୁଦ୍ଧ ବସିଛନ୍ତି। ଫାଇନାଲି ଏଠି ଆମେ ଆସି ଗୋଟେ ଜାଗାରେ ପହଞ୍ଚିଛୁ, ସ୍କଲ୍ପଚର, ମୋ ପାଟିରେ, ସ୍କଲ୍ପଚର ପାର୍କ। ତାପରେ ଏଠି ସବୁ କ'ଣ କହିଲେ, ମାନେ ପ୍ରସ୍ତୁତ କରି ରଖାହେଇଛି ସବୁ ପୁରୁଣା କାଳିଆ ଯେଉଁ ଜୀବଜନ୍ତୁ ମାନେ ଥିଲା, ସେମାନଙ୍କୁ ସବୁ ଏମିତି ସବୁ ଲୁହା ଫୁହା ଜିନିଷ ସବୁ ଫିଟିଙ୍ଗ ଫାଟିଙ୍ଗ କରି ଭଲ ଭଲ ମୂର୍ତ୍ତି ସବୁ ତିଆରି କରି ରଖାହେଇଛି। ଏବେ ଆ ଭିତରକୁ ଯିବା। ସଡ଼ୁ ଆଗରେ ପଡ଼ିଛି, ଏଠି ଏଣ୍ଟ୍ରି କଲେଣି। ଭିତରକୁ ଗଲା ପରେ ଦେଖିବା ଏଠି ସବୁ କ'ଣ କ'ଣ ଜିନିଷ ଅଛି। ଚାଲନ୍ତୁ। ମାନେ ଠିଆ ହେଇଛନ୍ତି। ସଡ଼ୁ, ଇଏ କ'ଣ?
ଇଏ ଆଇରନ୍ ମ୍ୟାନ୍।
ବାପରେ ବାପ!
ଇଣ୍ଡିଆନ ଆର୍ମି ତ ଆଇରନ୍।
ଆଇରନ୍ ମ୍ୟାନ୍ ଆର୍ମି ସବୁ ଏଠି ଠିଆ ହେଇଛନ୍ତି। ଜାଗାଟା ପୁରା ଖତରନାକ ହେଇଛି। ଏସବୁ ମାନେ କ'ଣ କହିଲେ, ସବୁ ଜିନିଷ ଭଙ୍ଗା ଭଙ୍ଗା ଜିନିଷ ଆସି ତାକୁ ସବୁ ବ୍ୟବହାର କରି ଏମିତି ତିଆରି କରାହେଇଛି। ଲୀଲାବତୀ ଗୋଟେ ହେଇଛି ଏଠି ଦେଖନ୍ତୁ। ଏଇ ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ସେଠି ଗୋଟେ ଖତରନାକ ବାଇକ୍ ରଖାଯାଇଛି। ହେଲା, ଏଟା ତିଆରି କରାଯାଇଛି ପୁରା ଷ୍ଟିଲ୍ ଫିଲ୍ ଲୁହାର ଦେଇକି। ଏମିତି ସବୁ ଭଙ୍ଗା ଗାଡ଼ି ଆଣୁ ଆଣି ବ୍ୟବହାର କରି ତିଆରି କରାଯାଇଛି। ମସ୍ତ ଲାଗୁଛି ଗାଡ଼ିଟା। ସଡ଼ୁ ଗଲେଣି ତା ଦେହରେ ବସି ଚଲେଇବା ପାଇଁ। ସଡ଼ୁ, ତେଲ ଅଛି ତମ ଗାଡ଼ିରେ?
ତେଲ ନାହିଁ।
ଆମେ ଏବେ ଚାଲିଲୁ ହାଇଦ୍ରାବାଦ ହାଇଟେକ୍ ସିଟି। ଗାଡ଼ିରେ ତେଲ ନାହିଁ, କିନ୍ତୁ ବହୁତ ସ୍ପିଡ଼ି ଚାଲୁଛି ଏ ଗାଡ଼ି। ମାଛଟେ ଅଛି, ଏକାଥରେ 10ଟା ଲୋକଙ୍କୁ ଖାଇଦେବ ସେ। ଦେଖନ୍ତୁ କେତେ ବଡ଼ ମାଛ ଏଠି ହେଇଛି। ମାନେ ଅଲଗା ଅଲଗା ପ୍ରକାର ଜିନିଷ ହେଇଛି, ଯେଉଁଟା ଆପଣ ବିଶ୍ୱାସ କରିପାରିବେନି। ଲୁହାମାନଙ୍କର ସ୍କେଲିଟନ୍ ଇଏ ହେଉଛି ଲୁହାମାନଙ୍କର ସ୍କେଲିଟନ୍। ଆଉ ଗୋଟେ ଦେଖନ୍ତୁ, ରଡ଼ରେ ଏଠି ଗୋଟେ ଜେବ୍ରା କରାହେଇଛି। ବହୁତ ବଡ଼ ଜେବ୍ରା ହେଇଛି ଏଠି ରଡ଼ରେ। ଏଇଟା ବି ଜେବ୍ରାଟା ତିଆରି କରାହେଇଛି ସୁନ୍ଦର ଭାବରେ। ଗୋଟେ ଏଠି ଲଭ୍ ଲେଖାଯାଇଛି। ଲଭ୍ ଦେଖିଲେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆପଣ ଆସନ୍ତି ଏଠି, ଗୋଟେ ନିଶ୍ଚିନ୍ତ ଗୋଟେ ସେଲ୍ଫି ନେବେ। ଏଠି ଲେଖା ହେଇଛି ଦ ଟଙ୍ଗ, ଜିଭ ଏଠି ତିଆରି ହେଇଛି। କେତେ ବଡ଼ ଜିଭ ଦେଖନ୍ତୁ, ପଥରରେ ତିଆରି ହେଇଛି ଜିଭ। ଏଠି ଗୋଟେ ବାହାରିଲାଣି କୁମ୍ଭୀର। କୋଉ କଲଚର ଗୋଟେ ଭଗବାନ ଇଏ ଅଛନ୍ତି, ଗଡ୍ ଅଛନ୍ତି ଲେଖା ହେଇଛି। ତାପରେ କିନ୍ତୁ ଆକ୍ଚୁଆଲି କୋଉ ଗୋଟେ କୁମ୍ଭୀର ଟାଇପ୍ର ଦେଖାଯାଉଛି। ମୁଁ ଏବେ ବୁଝିବାକୁ ପାରିଲି ଯେ ଏଇଟା ହେଉଛି ଗୋଟେ ଡାଇନେସର, କାହିଁକିନା ଏଠି ଲେଖା ହେଇଛି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡାଇନେସର। ଏଠି ଯେଉଁ ତଳେ ଲେଖା ହେଇଛି ସଞ୍ଜୀବ କ୍ରୋ, ତାମାନେ ଇଏ ତାକୁ ବନେଇଛନ୍ତି। ସିଏ ତାଙ୍କ ବୁଦ୍ଧି ଲଗାଇ ଏ ଡାଇନେସରଟାକୁ ବନେଇଛନ୍ତି। ସବୁ ଛୋଟ ଛୋଟ ପାର୍ଟସ୍ ଆଣି କାଟି କୁଟି ଏଇଟାକୁ ସିଏ ବନେଇଛନ୍ତି ଡାଇନେସର। ତାପରେ ଏଇଟାକୁ ଏଠି ରଖାଯାଇଛି। ଏବେ ଆମର ଏ ପାର୍କ ବୁଲା ସରିଲା। ଏବେ ଏଠୁ ଆମେ ବାହାରକୁ ପଳେଇ ଆସିଛୁ। ତାପରେ ସଡ଼ୁ ଯାଇକି ସେପଟେ ଠିଆ ହେଇଛନ୍ତି। ଏବେ ଯିବା ସେପଟକୁ, ଦେଖିବା ଆଉ କ'ଣ ସବୁ ଅଛି। ତା ଏଇଠି ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଭାବରେ ତିଆରି କରାଯାଇଛି। କୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ରହିଛି। ତାପରେ ଦୁଇଟା ହାତ ଦୁଇ ସାଇଡ଼ରେ ବାହାରିଛି, ଗୋଟେ ବଇଁଶୀ ଧରିଛନ୍ତି। ଲର୍ଡ଼ କୃଷ୍ଣଙ୍କ ଉପରେ ତାଙ୍କର ଯେତେବେଳେ ସେ ତାଙ୍କ ଛୋଟବେଳେ ବାଳୁତ ବୟସରେ କ'ଣ କରୁଥିଲେ, କ'ଣ ନାହିଁ, ସବୁ ଜିନିଷ ଏଇ ଜାଗାରେ ଅଛି ସବୁ। ଏବେ ଯିବା ଭିତରକୁ, ଦେଖିବା ସବୁ କ'ଣ କ'ଣ ସିଷ୍ଟମେଟିକ୍ ଅଛି। ସେଇଟା ଥିଲା ଏଣ୍ଟ୍ରି ଗେଟ୍, ଦେଖନ୍ତୁ ଯେଉଁଠି ହାତ ଥିଲା। ଏବେ ଯିବା ଭିତରକୁ, ଦେଖିବା ସବୁ କ'ଣ ଅଛି। ପାଣି ଭିତରେ ଏଠି ଗୋପୀମାନେ ଅଛନ୍ତି। ଆଉ ସେଠି ଦେଖନ୍ତୁ କୃଷ୍ଣ ଠିଆ ହେଇଛନ୍ତି ଏଠି। ବସ୍ତ୍ର ହରଣ ସିନ୍ଟା ପୁରା ଏଠି ପୁରା କ୍ରିଏଟ୍ କରିକି ଦେଖିଆଯାଇଛି ବଢ଼ିଆ ଭାବରେ। କୃଷ୍ଣଙ୍କର ଗୋଟେ ମୂର୍ତ୍ତି ରଖାହେଇଛି। ତାପରେ ଏଠି ବସ୍ତ୍ର ସବୁ ପଡ଼ିଛି ଆଉ ତଳେ ଅଛନ୍ତି ଗୋପୀମାନେ। ଏଠି ଦେଖନ୍ତୁ, ରଥ ମାଧ୍ୟମରେ ଏଠି ଏଇଟା ଦର୍ଶାଯାଇଛି। ରଥରେ ଅର୍ଜୁନ ବସିଛନ୍ତି, କୃଷ୍ଣ ତାଙ୍କର ବିଶ୍ୱରୂପ ଦେଖେଇଛନ୍ତି ଦେଖନ୍ତୁ। ତାପରେ ଏଠି ଯେଉଁ ସିନ୍ଟା ଅଛି, ଯେଉଁ ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ଥିଲା, କୃଷ୍ଣ ଆସି ବଞ୍ଚେଇଥିଲେ। ହେଉଛି ଫାଇନାଲି କଂସ ମାମୁଙ୍କ ବଧ। ଦେଖନ୍ତୁ, ଏଠି କଂସ ମାମୁଙ୍କୁ ମାରୁଛନ୍ତି କୃଷ୍ଣ। ଏଠି ସବୁ କୃଷ୍ଣଙ୍କର ସବୁ ଗୋଟି ଗୋଟି କରି ସବୁ ଏଠି ଦେଖାଯାଇଛି, ସେତେବେଳେ ସେ କ'ଣ କରୁଥିଲେ, କ'ଣ ନାହିଁ, ସବୁ ଜିନିଷ ଏଇଠି ଅଛି। ଗାଇସ୍, ଏଇଟା ହେଉଛି ସବୁଠୁ ସୁନ୍ଦର ଆଉ ବହୁତ ବଢ଼ିଆ ଜାଗାଟା। ପାହାଡ଼ରେ ଗୋଟେ ପାହାଚ ତିଆରି କରାହେଇଛି। ସେଠି ସେ ସାଇଡ଼ରେ ପାଣି ଫାଣି ସବୁ ଝରୁଛି। ମାନେ ଯେଉଁଟା ଆକ୍ଚୁଆଲି ରୂପ ରାଧାକୃଷ୍ଣଙ୍କର, ସେଇ ରୂପଟାକୁ ଏଠି ଦର୍ଶାଯାଇଛି। ବହୁତ ଏଇଠି ଗାଇସ୍ କୃଷ୍ଣ ବଳରାମଙ୍କର ଛୋଟ ବେଳର ଗୋଟେ ବଢ଼ିଆ ସୁନ୍ଦର ଭାବରେ ମୂର୍ତ୍ତି କରାହେଇଛି। ଯେତେବେଳେ ଲହୁଣୀ ଖାଉଛନ୍ତି, କୃଷ୍ଣ ଖାଉନାହାନ୍ତି ଏଠି, ଖାଉଛନ୍ତି ବଳରାମ। ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟି ଏଠି ଦେଖିବାକୁ। ପୁରା ମଥୁରାରେ ଯେଉଁ ଟାଇପ୍ର ଘର ଥିଲା, ସେଇ ଟାଇପ୍ର ପୁରା ଏମିତି ସବୁ ତିଆରି କରାହେଇଛି। ଏପଟେ ବି ଦେଖନ୍ତୁ, ଏଠି ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ। ତାପରେ ଏଠି ଲୀଳା, ରାସଲୀଳା ସମୟର କିଛି ବହୁତ ସୁନ୍ଦର ଭାବରେ କରାହେଇଛି। ସଡ଼ୁ କୁଆଡ଼େ ହଜିଗଲାଣି, ମୁଁ ତାଙ୍କୁ ପାଉନି। ମୁଁ ମୋର ଏକୁଟିଆ ବୁଡ଼ିକି ଏପଟେ ଭିଡ଼ିଓ ବନାରେ ବ୍ୟସ୍ତ। ସେ କୁଆଡ଼େ ଗଲେଣି, ତାଙ୍କୁ ଖୋଜିବା। ଏଠି ଗାଇସ୍ ଦେଖନ୍ତୁ, ବାଉଁଶରେ କେମିତି ଗୋଟେ ସୁନ୍ଦର ଗେଟ୍ ତିଆରି କରାହେଇଛି। ତାକୁ ଗ୍ରୀନ୍ କଲର୍ ମଧ୍ୟ ଦିଆଯାଇଛି। ସେପଟେ ଦେଖନ୍ତୁ, ସ୍କୁଲ ଛୁଆମାନେ ବହୁତ ମସ୍ତି କରୁଛନ୍ତି, କେମିତି ଖେଳୁଛନ୍ତି। ପିକନିକ୍ ଆସିଥିଲେ ବୋଧେ। ଖୋଜି ଖୋଜି ଆସି ପହଞ୍ଚିଲା ବେଳକୁ ସଡ଼ୁ ଆସି ପହଞ୍ଚନ୍ତି, ଗୋଟେ ଭଲ ଜାଗାରେ ଅଛନ୍ତି। ଏ ପକ୍ଷୀମାନଙ୍କୁ ସବୁ ରଖାହେଇଛି ଦେଖନ୍ତୁ, ବଢ଼ିଆ ଭାବରେ ବହୁତ ପ୍ରକାର ପକ୍ଷୀ ଅଛନ୍ତି। ସଡ଼ୁ, ତୁମେ ମୋତେ କେମିତି ଏକା ଛାଡ଼ି ପଳେଇ ଆସିଲ? ସେ କେମିତି ବୋବଉଥିଲେ, ଆଉ କ'ଣ ଟିକେ ବୋବେଇଲା।
ଶୁଣ, ଟିକେ ରୁହ, ଟିକେ ବେସାର ହେଲେ ୟାକୁ ବାଗେଇକି ଟିକେ ଝୋଳ ହବ, ଖାଇବାକୁ ବହୁତ ଭଲ ଲାଗିବ।
ପୁରା ଜଇ ବନିଯାଉଛ ସଡ଼ୁ ତମେ। ଗାଇସ୍ ଦେଖନ୍ତୁ, କେତେ ବଡ଼ ପକ୍ଷୀ ଇଏ। ଓଟ ପକ୍ଷୀ ଟାଇପ୍ର ଦେଖାଯାଉଛି, କିନ୍ତୁ ପାଖକୁ ଆସୁଛି, ଦେଖନ୍ତୁ କେତେ ବଡ଼ ପକ୍ଷୀ। ଯେ ଦେଖୁଛନ୍ତି, ୟାର ନାଁ ହେଉଛି ସିଲଭର ଫେଜେଣ୍ଟ, ଇଏ ହେଉଛି ଗୋଲ୍ଡେନ୍ ଫେଜେଣ୍ଟ। ଏତେ ସମୟ ପରେ ଚଢ଼େଇ ଦେଖିଲା ପରେ ଆମ ଦେଶୀ ଚଢ଼େଇ ଗୋଟେ ମିଳିଛନ୍ତି ଦେଖିବାକୁ, ଯେଉଁଟାକୁ ଆମେ କହୁଛେ ବାଇ ଚଢ଼େଇ। କିନ୍ତୁ ସିଏ ତାଙ୍କ ବସା କରିଛନ୍ତି, ତାଙ୍କ ପାଇଁ ତିଆରି କରାଯାଇଛି ବସା, ତା ଭିତରେ ଅଛନ୍ତି ବାଇ ଚଢ଼େଇ। ପୁରା ଦେଖିବାକୁ ପୁରା କୁକୁଡ଼ା ଟାଇପ୍ର, କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି। ଏବେ ଆମର ପକ୍ଷୀ ବୁଲା ସରିଗଲା। ଏତେ ବି ଖାସ୍ କିଛି ନାହାନ୍ତି, ଯେତିକି ଅଛନ୍ତି ଭଲ ଅଛନ୍ତି। ଏବେ ତାପରେ ଯିବେ, କାରଣ ଇଏ କୌଣସି ଜୁ ପାର୍କ ନୁହଁ, ଇଏ ନର୍ମାଲି ଗୋଟେ ଏମିତି ବୁଲିବା ପାଇଁ ଗୋଟେ ପାର୍କ। ତାପରେ ଏବେ ଯିବା ସେପଟେ, ଦେଖିବା ଆଉ କ'ଣ ଅଛି। ଆମ ପଛପଟେ ଦେଖିପାରୁଛନ୍ତି, ଗୋଟେ ପଥରରେ ତିଆରି କରାଯାଇଛି। ଜାଗାର ନାଁ ହେଉଛି ପ୍ରକୃତି ରାଗା। ଯିବା ତା ଉପରକୁ, ଦେଖିବା ସବୁ କ'ଣ ଅଛି ସେଠି। ଏମିତି ସବୁ ତିଆରି କରି ଏଠି ଲେଖାଯାଇଛି ଏଠି ରୟାଲ ଟାଇଗର। ଏମିତି ସବୁ ବହୁତ କିଛି ଜିନିଷ ଏଠି ପଥରରେ ତିଆରି କରାଯାଇ ଦର୍ଶାଯାଇଛି। ଏଇ ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ହେଇଛି, କେମିତି ଭ୍ୟୁ ଦେଖାଯାଉଛି, ମସ୍ତ ଲାଗୁଛି। ଏବେ ଆମେ ଯିବା ଉପରକୁ, ଆଉ ଉପରେ ଯାଇକି ଦେଖି ଆସିବା ସବୁ କ'ଣ ଅଛି। ମୋ ମାନଙ୍କ ପାଇଁ ଟିକେଟ୍ ଅଛି, ହେଲେ କୁକୁରମାନଙ୍କ ପାଇଁ ଟିକେଟ୍ ନାହିଁ। କୁକୁରମାନେ ପୁରା ଫ୍ରିରେ ମନ ଇଚ୍ଛା ବୁଲୁଛନ୍ତି। ଲୋକମାନେ ବି ଏଠି ରେଷ୍ଟ କରୁଛନ୍ତି। ସଡ଼ୁ ଏଠି କୁକୁରମାନଙ୍କୁ ଟିକେଟ୍ ମାଗୁଛନ୍ତି। ପଳେଇ ଟିକେଟ୍ କଥା ଶୁଣି ବାହାରିକି ପଳେଇଲେ। ଦେଖନ୍ତୁ, ଆମ ପଛପଟେ ଏସବୁ ତିଆରି ହେଇଛି। ଆମେ ଉପରକୁ ଆସିଲୁ ଏବେ। ସେଇଟା ନା ଫିଗ୍ ଫିଗନ୍।
ଫିଗ୍ ଫିଡନ୍। ଫିଡନ୍।
ଫିଗ୍ ଫିଗ୍ ଫିଡନ୍।
ଫିଡନ୍।
ବୁଲିକି ପଳେଇ ଆସୁ ପ୍ରାଇଡ୍ ପିଜନ୍ ପଛପଟେ। ଏବେ ଯିବା ବାହାରକୁ। ଦେଖନ୍ତୁ, ଆଗରେ ଯାଉଛନ୍ତି। ତାପରେ ଏବେ ଯିବା ବାହାରକୁ, ଆଗକୁ କ'ଣ ଅଛି ଦେଖିବା। ଫାଇନାଲି ଆମେ ଗୋଟେ ଆଜି ଜାଗାରେ ପହଞ୍ଚିଲୁ, ଯେଉଁଠି ଆମେ ଛୋଟବେଳେ ପଢ଼ୁଥିଲେ RABBIT, ମାନେ ରାବିଟ୍। ଠେକୁଆ ମାନେ ଘାସ ଖିଆରେ ବ୍ୟସ୍ତ ଅଛନ୍ତି। ଆମ କଥା ହାଇ, ଆମ କଥା କେହି ଶୁଣୁନାହାନ୍ତି। ସଡ଼ୁ ଡାକିଲେ ଶୁଣିବେ? ଡାକିଲ।
ସେ ଶୁଣିବେନି, ଖାଇବାରେ ଲାଗିବେନି।
ସେ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। ଆମେ ଖାଇନୁ ବୋଲି ଆମେ ବୁଲୁଛୁ ଏଠି ପାଗଳ ଭଳିଆ। ସିଏ ତାଙ୍କର ବ୍ୟସ୍ତରେ ଅଛନ୍ତି, ଛାଇ ତଳେ ପୁରା ଖାଇବାରେ ବିଜି ଅଛନ୍ତି। ଏଠି ଦେଖନ୍ତୁ, ପୁରୁଣା କାଳିଆ ଡିଜାଇନ ଘର ତିଆରି କରାଯାଇଛି, ଚାଳ ଘର। ଇଏ ହେଉଛି ଚାଳ ଘରର ଆଶ୍ରମ। ଏଠି ପଛରେ ଆପଣ ଯେତିକି ଚାଳ ଘର ଦେଖୁଛନ୍ତି, ଏସବୁ ତାଙ୍କ ମେଣ୍ଟେନାନ୍ସ ଅଫିସ୍, ମ୍ୟାନେଜରଙ୍କ ଅଫିସ୍, ଇଏ ଅଫିସ୍। କିନ୍ତୁ ଆ ଭିତରେ କିଛି ନାହିଁ, ଖାଲି ଡିଜାଇନ୍ କରାଯାଇଛି, ସୋ କରାଯାଇଛି ଚାଳ ଘର ବୋଲି। କିନ୍ତୁ ଏସବୁ ତାଙ୍କ ମେଣ୍ଟେନାନ୍ସ ଅଫିସ୍ ପୁରା ସେ ପର୍ଯ୍ୟନ୍ତ ଦେଖନ୍ତୁ। ଗାଇସ୍, ଆମେ ଫାଇନାଲ୍ ବୁଲିକି ପଳେଇ ଆସୁ। ଏମିତି ବିଶେଷ କିଛି ଦେଖିବ ନାହିଁ, ଯେତିକି ବି ଅଛି ଠିକ୍ଠାକ୍ ଅଛି, ଭଲ ଅଛି। ସବୁଠୁ ଭଲ ଲାଗିଲା କୃଷ୍ଣଙ୍କର ଯେଉଁ ରାସଲୀଳା ସିନ୍ ଯେଉଁଠୁ ଏଠି କ୍ରିଏଟ୍ କରାଯାଇଛି, ସବୁ ମୂର୍ତ୍ତି ମାଧ୍ୟମରେ ଦର୍ଶାଯାଇଛି, ସେଇଠି ସବୁଠୁ ବଢ଼ିଆ ଲାଗିଲା। ଏବେ ସଡ଼କୁ ଭୋକ ଲାଗିଲାଣି ଜୋରେ, ବାଟରେ 2-3 ବୋତଲ ପାଣି ପିଇ ଦେଇଛନ୍ତି। ତାପରେ ଏବେ ଆମେ ଫାଇନାଲି ପହଞ୍ଚିଗଲୁ ସେଇ ଚାଇନା ଗେଟ୍ ପାଖରେ। ଦେଖନ୍ତୁ, ଏଇପଟେ ଏଣ୍ଟ୍ରି କରିଥିଲୁ, ଏଇ ଚାଇନା ଗେଟ୍। ତାପରେ ଏବେ ବାହାରକୁ ଯିବା। ଗାଇସ୍, ଫେରିଲା ବେଳକୁ ଆମକୁ ଫାଇନାଲି ଶିଳ୍ପାରାମ thank you କହିଲେ, ଆମେ ବି ତାଙ୍କୁ କହୁଛୁ thank you, ବହୁତ ଭଲ ଲାଗିଲା। ଫାଇନାଲି ଭିତରୁ ବୁଲିକି ପଳେଇ ଆସିଲୁଣି। ଇଏ ହେଉଛି ଏଇ ହାଇଟେକ୍ ସିଟି ଛକ। ଏଇଟା ସାଇବର ଟାୱାର, ଆପଣ ଫିଲ୍ମରେ ଦେଖିଥିବେ ବହୁତ କିଛି ସାଇବର ଟାୱାର। ତା ଉପରେ ମେଟ୍ରୋ ସେଠି ଯାଉଛି। ଏଇଟା ସବୁବେଳେ ଟ୍ରାଫିକ୍ ଜାମ୍ ରୁହେ, ଗହଳି ରୁହେ। ଏବେ ଆମେ ବୁଲିକି ଆସିଲୁଣି, ଏବେ ଯିବୁ ରୁମ୍କୁ। ଆମେ ଦୁଇ ସଡ଼ୁ ଏବେ ଆସିଲୁ ଭାରି। ଏବେ କରିବୁ ରୋଡ଼ କ୍ରସ୍। ଆଉ ରୋଡ଼ କ୍ରସ୍ କଲା ପରେ ଗୋଟେ ହୋଟେଲ ଦେଖି, ଭଲ ହୋଟେଲ ଦେଖି ଖାଇବା ନେଇକି ଯିବୁ, ରୁମ୍ରେ ଖାଇବୁ। ତାପରେ ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। କାଲି କେଉଁଠି ଭଲ ହୋଟେଲ ମିଳିଲାନି, ସେଥିପାଇଁ ଜୋମାଟୋରେ ଅର୍ଡ଼ର କରିଥିଲି, ମୋ ଫୁଡ଼୍ ପଳେଇ ଆସିଛି। ଆଜି ହେଉଛି ମୋ ଛୁଟି, କାଲି ଥିଲା ଭାଇର ଛୁଟି। ଭାଇ କାଲି ଫୁଲ୍ ଏନ୍ଜୟ କଲା, ଆଜି ମୁଁ ଫୁଲ୍ ଏନ୍ଜୟ କରିବି, ହେଲା କି? ଆଜି ଭାଇ ଗଲା ଡ୍ୟୁଟି। ଭାଇକି କେତେ କଷ୍ଟ ଦେଖିଲ। ଭାଇ, ଟିକେ ଅନେଇଲ କ୍ୟାମେରାକୁ, କଷ୍ଟ ଲାଗୁନି? ଇଏ ହେଲେ ମୋ ଭାଇ, ମୋ ସିନିୟର ବବଲୁ ଭାଇ। ତାପରେ ମୁଁ ଆଣିକି ପଳେଇ ଆସିଛି ଜୋମାଟୋ ଅର୍ଡ଼ର। ଫୁଡ଼୍ ଟିକେ ମୋତେ ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଆମ ଓଡ଼ିଆ ଥାଳି ନହେଲେ ବଙ୍ଗାଳୀ ଥାଳି ଅର୍ଡ଼ର କରିଥାଏ। ଆଜି ବି ଗୋଟେ ଏମିତି ଫିସ୍ ଥାଳି ଅର୍ଡ଼ର କରିଛି। ଦେଖନ୍ତୁ, ଇଏ ଆମ ଖାଣ୍ଟି ଦେଶୀ ଓଡ଼ିଆ ମିଲ୍। ଆ ଦେହରେ ଅଛି ନଳି, ଆଉ ଆ ଦେହରେ ବୋଧେ ରୁଟି ଅଛି। ପୁରା ଜୋମାଟୋର ଷ୍ଟିକର ଲାଗି ଜୋରଦାର। ଏଠି ଅଛି କାକୁଡ଼ି ସାଲାଡ଼, ତାପରେ ଏଠି ଗୋଟେ କ'ଣ ଇଏ ଅଛି, ଭେଣ୍ଡି ଆଳୁ ଭଜା ବି ଅଛି, ଦହି, ଡାଲି, ତାପରେ ଏଠି ଆଚାର ଦେଇଛି। ଏଇଟା ହେଉଛି ମେନ୍ ଡିସ୍ ମାଛ ଫିସ୍ କରି, ତାପରେ ଇଏ ଅଛି ରାଇସ୍। ମୁଁ ଯାଉଛି ଖାଇବି। ଯଦି ଭିଡ଼ିଓ ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।